ଏକ ଜବରଦସ୍ତ ପ୍ରିମିୟମ୍ ଟାବଲେଟ୍ ଲଞ୍ଚ କରିଛି ଆଇକ୍ୟୁ। ଏଥିରେ ରହିଛି ବଢ଼ିଆ ଫିଚର୍ସ। ଆଇକ୍ୟୁ 10,000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଏକ ପ୍ରିମିୟମ୍ ଟାବଲେଟ୍ ଲଞ୍ଚ କରିଛି। ଏହି ଟାବଲେଟ୍ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଚାଲିଥାଏ। ଏଥିରେ କ୍ୱାଲକମର ବେଷ୍ଟ ସ୍ନାପଡ୍ରାଗନ୍ ଚିପସେଟ୍ ରହିଛି। ଏହା ବ୍ୟତୀତ ଏହା 12 ଜିବି ପର୍ଯ୍ୟନ୍ତ ରାମ୍ ସପୋର୍ଟ କରେ। ବଡ଼ ବ୍ୟାଟେରୀ ଏବଂ ପାୱାରଫୁଲ୍ ଚିପସେଟ୍ ସହିତ ଏହି ଟାବଲେଟ୍ ଏଆଇ ଫିଚର ସହିତ ମଧ୍ୟ ଲେସ୍। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ। ଯେଉଁ ଟାବଲେଟ୍ ବିଷୟରେ କହୁଛୁ, ତା ନାଁ ହେଉଛି ଆଇକ୍ୟୁ ପ୍ୟାଡ୍ 5C। ଭିଭୋର ଏକ ସବ୍ ବ୍ରାଣ୍ଡ ଆଇକ୍ୟୁ ପ୍ୟାଡ୍ 5C କ୍ୱାଲକମର ସ୍ନାପଡ୍ରାଗନ୍ 8s Gen 3 ଚିପସେଟ୍ ଦ୍ୱାରା ପରିଚାଳିତ। ଏହା 256 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ କରେ। ଏଥିରେ 2.8K resolution ଏବଂ 144 Hz refresh rate ସହିତ ଏକ ବଡ଼ 12.1 ଇଞ୍ଚ LCD display ମଧ୍ୟ ରହିଛି। ଏହି ଆଇକ୍ୟୁ ଟାବଲେଟ୍ 6.62 mm ମୋଟା ଏବଂ ଓଜନ 584 ଗ୍ରାମ। ଏହାକୁ ଆପଣ ସହଜ ଭାବରେ ଗୋଟିଏ ହାତରେ ମଧ୍ୟ ବ୍ୟବହାର କରିପାରିବେ। ଏହା 44 W wired fast charging ସହିତ ଏକ ପାୱାରଫୁଲ୍ 10,000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆସିଥାଏ। କ୍ୟାମେରା ଦୃଷ୍ଟିରୁ ଏହି ଟ୍ୟାବଲେଟ୍ରେ 8 MP ବ୍ୟାକ୍ କ୍ୟାମେରା ଏବଂ 5 MP ଫ୍ରଣ୍ଟ କ୍ୟାମେରା ରହିଛି। ଏଥିରେ ଏକ କ୍ୱାଡ୍ ସ୍ପିକର ସେଟଅପ୍ ମଧ୍ୟ ଅଛି। କନେକ୍ଟିଭିଟି ଦୃଷ୍ଟିରୁ ଏହି ଟ୍ୟାବଲେଟ୍ରେ WiFi 6, Bluetooth 5.4, USB 3.2 ଏବଂ ଟାଇପ୍ ସି ଭଳି ଫିଚର୍ସ ରହିଛି। ଏହି ଟାବଲେଟ୍ ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ଅରିଜିନ୍ OS 6ରେ ଚାଲିଥାଏ। ଶେଷରେ ଜାଣିବା ଏହାର ପ୍ରାଇସ୍। ଏହି ଟ୍ୟାବଲେଟ୍ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହା ହେଉଛି 8 GB RAM plus 128 GB storage, 8 GB RAM plus 256 GB storage ଏବଂ 12 GB RAM plus 256 GB storage ରହିଛି। ଏହାର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 37,800 ଟଙ୍କା। ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 42,000 ଏବଂ 49,000 ଟଙ୍କା ରହିଛି। ଏଥିସହ ଯଦି ଆପଣ ଟାବଲେଟ୍ ଲଭର୍ସ ହୋଇଥାନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.